ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ଓଡ଼ିଆ ମାତ୍ରା ଦୀର୍ଘ ଉକାରକୁ ଇଂଲିଶରେ କେମିତି ଲେଖାଯାଇଥାଏ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ ଦୀର୍ଘ ଉ କୁ, କ ଦୀର୍ଘ ଉ କୁକୁ ଆମେ ଇଂଲିଶରେ ଲେଖିବା KOO କୁ, KOO କୁ। ଖ ଦୀର୍ଘ ଉ ଖୁ, ଖ ଦୀର୍ଘ ଉ ଖୁକୁ ଇଂଲିଶରେ ଲେଖିବା KHOO ଖୁ, KHOO ଖୁ। ଗୁ, GOO ଗୁ, GOO ଗୁ। ଘୁ, GHOO ଘୁ, GHOO ଘୁ। ଚ ଦୀର୍ଘ ଉ ଚୁ, ଚ ଦୀର୍ଘ ଉ ଚୁକୁ ଇଂଲିଶରେ ଲେଖିବା CHOO ଚୁ, CHOO ଚୁ। ଛ ଦୀର୍ଘ ଉ ଛୁ, ଛ ଦୀର୍ଘ ଉ ଛୁକୁ ଇଂଲିଶରେ ଲେଖିବା CHHOO ଛୁ, CHHOO ଛୁ। ଜୁ, JOO ଜୁ, JOO ଜୁ। ଝ ଦୀର୍ଘ ଉ ଝୁ, ଝ ଦୀର୍ଘ ଉ ଝୁକୁ ଇଂଲିଶରେ ଲେଖିବା JHOO ଝୁ, JHOO ଝୁ। ଟୁ, TOO two, TOO two. ଠ ଦୀର୍ଘ ଉ ଠୁ, ଠ ଦୀର୍ଘ ଉ ଠୁକୁ ଇଂଲିଶରେ ଲେଖିବା THOO ଠୁ, THOO ଠୁ। DOO do, DOO do, DOO do. ଢୁ, ଢୁକୁ ଇଂଲିଶରେ ଲେଖିବା DHOO ଢୁ, DHOO ଢୁ। ଣ ଦୀର୍ଘ ଣୁ, NOO ଣୁ, NOO ଣୁ। ତ ଦୀର୍ଘ ଉ ତୁ, TOO ତୁ, TOO ତୁ। ଥୁ, THOO ଥୁ, THOO ଥୁ। ଦୁ, ଦ ଦୀର୍ଘ ଦୁକୁ ଇଂଲିଶରେ ଲେଖିବା DOO ଦୁ, DOO do. ଧ ଦୀର୍ଘ ଧୁ, ଧ ଦୀର୍ଘ ଧୁକୁ ଇଂଲିଶରେ ଲେଖିବା DHOO ଧୁ, DHOO ଧୁ। ନୁ, NOO ନୁ, NOO ନୁ। ପୁ, POO ପୁ, POO ପୁ। ଫ ଦୀର୍ଘ ଫୁ, ଫ ଦୀର୍ଘ ଫୁକୁ ଇଂଲିଶରେ ଲେଖିବା PHOO ଫୁ, PHOO ଫୁ। ବ ଦୀର୍ଘ ବୁ, ବ ଦୀର୍ଘ ବୁକୁ ଇଂଲିଶରେ ଲେଖିବା BOO ବୁ, BOO ବୁ। ଭୁ, ଭୁକୁ ଇଂଲିଶରେ ଲେଖିବା BHOO ଭୁ, BHOO ଭୁ। ମ ଦୀର୍ଘ ମୁ, ମ ଦୀର୍ଘ ମୁକୁ ଇଂଲିଶରେ କ'ଣ ଲେଖିବା? MOO ମୁ, MOO ମୁ। ଜ୍ୟୁ, ଜ୍ୟରେ ଦୀର୍ଘକାର ଦେଲେ ଜ୍ୟୁ ହେବ। ଜ୍ୟୁକୁ ଆମେ ଲେଖିବା JOO ଜୁ, JOO ଜୁ। ର ଦୀର୍ଘ ରୁ, ର ଦୀର୍ଘ ରୁକୁ ଇଂଲିଶରେ ଲେଖିବା ROO ରୁ, ROO ରୁ। ଳ ଦୀର୍ଘ ଳୁ, ଳ ଦୀର୍ଘ ଳୁକୁ ଇଂଲିଶରେ ଲେଖିବା LOO ଲୁ, LOO ଳୁ। ଦନ୍ତ ସ ଦୀର୍ଘକାର ସୁ, ଏହାକୁ ଇଂଲିଶରେ ଲେଖିବା SOO ସୁ, SOO ସୁ। ତାଲବ୍ୟ ସରେ ଦୀର୍ଘକାର ଦେଲେ ହେବ ସୁ, ଏହାକୁ ଇଂଲିଶରେ କ'ଣ ଲେଖିବା? SHOO ସୁ, SHOO ସୁ। ମୂର୍ଦ୍ଧନ୍ୟ ସରେ ଦୀର୍ଘକାର ଦେଲେ ହେବ ସୁ, ଏହାକୁ ଲେଖିବା SOO ସୁ, SOO ସୁ। ହୁ, HOO ହୁ, HOO ହୁ। You, YOO you, YOO you. ଶେଷରେ ଆସିଲା ଲ ଦୀର୍ଘ ଲୁ, ଲ ଦୀର୍ଘ ଲୁକୁ ଆମେ କ'ଣ ଲେଖିବା? LOO ଲୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଓଡ଼ିଆ ଦୀର୍ଘକାର ମାତ୍ରାକୁ ଇଂଲିଶରେ କେମିତି ଲେଖାଯାଏ। ଯଦି ଆମର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.